ଭାରତ ଏବଂ ଆୟର୍ଲାଣ୍ଡ ଗସ୍ତରେ କୋଚ୍ ଦାୟିତ୍ୱ ତୁଲାଇବେ ସୀତାଂଶୁ କୋଟାକ। ତେବେ କାଲିଠାରୁ ଆରମ୍ଭ ହେବାକୁ ଯାଉଥିବା ଆୟର୍ଲାଣ୍ଡ ବିପକ୍ଷରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଆରମ୍ଭ ହେବ। ତେବେ ଭାରତୀୟ ଦଳ ଆୟର୍ଲାଣ୍ଡ ବିପକ୍ଷରେ ମ୍ୟାଚ୍ ଖେଳିବା ପାଇଁ ଗସ୍ତ କରିସାରିଛି। ତେବେ ଏଥିରେ ସୀତାଂଶୁ କୋଟାକକୁ ଦଳର ମୁଖ୍ୟ କୋଚ୍ ଭାବରେ ଦାୟିତ୍ୱ ତୁଲାଇବା ଦିଆଯାଇଛି। ତେବେ କାଲିଠାରୁ ଆରମ୍ଭ ହେବାକୁ ଥିବା ଆୟର୍ଲାଣ୍ଡ ଗସ୍ତ ପାଇଁ ଭାରତ ଗସ୍ତ କରିଛି। ତେବେ ଜସପ୍ରୀତ ବୁମରାଙ୍କ ନେତୃତ୍ୱରେ ଆୟର୍ଲାଣ୍ଡ ବିପକ୍ଷରେ ତିନିଟି ଟି-20 ମ୍ୟାଚ୍ ଖେଳାଯିବ। ଦଳର କୋଚର ଭାର ଲକ୍ଷ୍ମଣଙ୍କୁ ଦିଆଯିବା ନେଇ ଆଲୋଚନା କରାଯାଉଥିଲା। ମାତ୍ର କୋଚ୍ ଦାୟିତ୍ୱ ଭିଭିଏସ୍ ଲକ୍ଷ୍ମଣ ନୁହନ୍ତି, ସୀତାଂଶୁ କୋଟାକ ତୁଲାଇବେ। ତେବେ ଅଗଷ୍ଟ 18, 20 ଏବଂ 23 ତାରିଖରେ ଡବ୍ଲିନଠାରେ ଏହି ମ୍ୟାଚ୍ ଗୁଡ଼ିକ ଖେଳାଯିବ। ଏନେଇ ଜସପ୍ରୀତ ବୁମରାଙ୍କର ନେତୃତ୍ୱରେ 15 ଜଣିଆ ଦଳ ଘୋଷଣା ସରିଛି। ବେଙ୍ଗାଲୁରୁ ସ୍ଥିତ ଜାତୀୟ କ୍ରିକେଟ ଏକାଡେମୀରେ ବ୍ୟାଟିଂ କୋଚ୍ ରହିଥିବା ସୀତାଂଶୁ କୋଟାକ ଭାରତ ଦଳର ପ୍ରଶିକ୍ଷକ ଦାୟିତ୍ୱ ତୁଲାଇବେ ବୋଲି ବିସିସିଆଇ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ବିସିସିଆଇ ଅଫିସିଆଲ ସୂଚନା ଅନୁଯାୟୀ ଏନ୍ସିଏର ମୁଖ୍ୟ ଭିଭିଏସ୍ ଲକ୍ଷ୍ମଣ କୋଚ୍ ଭାବରେ ଭାରତୀୟ ଦଳ ସହ ଆୟର୍ଲାଣ୍ଡ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଥିଲା। କିନ୍ତୁ ଭିଭିଏସ୍ ଲକ୍ଷ୍ମଣ ବିସିସିଆଇର ହାଇ ପରଫର୍ମାନ୍ସ ଶିବିର ଦେଖାରେଖା କରିବେ। ତେବେ ଏହା ଅଗଷ୍ଟ 16ରୁ ସେପ୍ଟେମ୍ବର 5 ତାରିଖ ଯାଏଁ ଚାଲିବ। ତେଣୁ ବିସିସିଆଇ ସୀତାଂଶୁ କୋଟାକ ଏବଂ ବୋଲିଂ କୋଚ୍ ସାଇରାଜଙ୍କୁ ଭାରତୀୟ ଦଳ ସହ ଆୟର୍ଲାଣ୍ଡ ପଠାଇବାକୁ ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ତେବେ ଆୟର୍ଲାଣ୍ଡ ବିପକ୍ଷରେ କୋଚଙ୍କର ପରିବର୍ତ୍ତନ ହେଇଛି ଏବଂ ସୀତାଂଶୁ କୋଟାକ ଯିଏକି ମୁମ୍ବାଇର ବ୍ୟାଟିଂ କୋଚ ରୂପରେ ରହିଛନ୍ତି, ତେଣୁ ତାଙ୍କୁ ଭାରତ ତରଫରୁ ଆୟର୍ଲାଣ୍ଡ ଏବଂ ଭାରତର ଗସ୍ତର କୋଚ ଭାବରେ ନିଯୁକ୍ତି ଦିଆଯାଇଛି। Bureau report, Odisha 24 news.